ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ କିରେ, ଏଗୁଡ଼ା ସବୁ କାଢ଼ିକି ଗଦେଇଲୁଣି?
ଜେଜ, ଏଇଟା ସବୁ ବିକ୍ରି ହବ।
କଣ ବିକ୍ରି ହବ? କାହିଁକି, ଏଗୁଡ଼ା ତମର ନଦୀ ହଉଛି କି?
ଏଗୁଡ଼ା କେବେକାର ପୁରୁଣା ଫାଇଲ, ଏ କାଗଜ ପତ୍ର ଏଗୁଡ଼ା ସବୁ ରଖି କଣ କରିବ କହିଲ?
କିରେ, ମୁଁ ଯାହା କଲି ତୋର କଣ ହେଲା ଏଠୁ? ଏ ବର୍ଷ ବର୍ଷର କାଗଜ ପତ୍ର, ଫାଇଲ, ଡାଏରୀ ମୁଁ ତାକୁ ସାଇତିକି ରଖିଛି, ଇଏ କହିଲା ଆସି ବିକ୍ରି ହବ।
ବିକିଲେ ଗୁଡ଼େ ଟଙ୍କା ହବ ଜେଜ।
କଣ ତୁମ ପେଟକୁ କିଛି ଅଣ୍ଟୁନି, ଏ କବାଡ଼ି ଜିନିଷ ବିକିକି ଖାଇବ?
ଏ ଜିନିଷ ଗୁଡାକ ପଡି ପଡିକି ନଷ୍ଟ ହେଇଗଲାଣି, ରଦି ହେଇଗଲାଣି, ଏଗୁଡାକ ରଖିକି କଣ କରିବ କହିଲ?
ମୁଁ ଯେତେବେଳେ ମରିଯିବି ମତେ ସେଥିରେ ନିଆଁ ଲଗେଇକି ପୋଡ଼ିଦବ।
ଜେଜ, ତମେ ଏମିତି ରାଗୁଛ କାହିଁକି?
ଆଉ କେତେ ବର୍ଷର ଜିନିଷ ପତ୍ର ମୁଁ ସବୁ ସାଇତିକି ରଖିଛି, ଏଗୁଡ଼ା କଣ ତୁମ ଆଖିରେ ନାଚୁଛି?
କେତେ ବର୍ଷର ଜିନିଷ ସାଇତିକି ଏଇଟା କଣ କାମରେ ଆସୁଛି କହିଲ? ଏଇଟା ଖାଲି ଜାଗା ମାରିକି ରହୁଛି ନା ଆଉ।
ତମର ଯଦି ଜାଗା ଦରକାର ତାହେଲେ ସେ ସବୁ ଜିନିଷ ମୋ ଶୋଇବା ଘରେ ଗଦେଇ ଦିଅ, ମୁଁ ତାରି ଉପରେ ଶୋଇପଡ଼ିବି।
ଜେଜ, ତୁମେ ସିନା ରାଗୁଛ, ଆମେ ତୁମେ ମୁଁ ମିଶିକି ଆମେ ସବୁ ଜିନିଷ ଚେକ୍ ଚାକ୍ କରିଦେବା। ଯୋଉ ଜିନିଷଟା ଦରକାରୀ ଆମର ରଖିବାର ଥିବ ଆମେ ତାକୁ ରଖିଦେବା, ଆଉ ଯୋଉ ଜିନିଷଟାକ ଅଦରକାରୀ ସେଟାକୁ ଆମେ ବିକିଦେବା।
ବିକିଦେଲେ ଲାଭ କଣ ହବ?
ଜେଜ, ଏଗୁଡ଼ାକ ପୁରୁଣା ଜିନିଷ ଗୁଡ଼ାକ ପଡ଼ି ପଡ଼ିକି ନଷ୍ଟ ହଉଛି, ଆଉ କିଛି ଦିନ ଗଲେ ଏଗୁଡ଼ାକ ଖତ ହେଇଯିବ, କିଛି କାମକୁ ଆସିବନି। ଖତ ହେଇଯିବା ପୂର୍ବରୁ ଯଦି ଆମେ ତାକୁ ବିକିଦେଲେ ଆମର ଜାଗା ଫାଙ୍କା ବି ବାହାରି ପଡ଼ିବ, ତା ଛଡ଼ା କିଛି ପଇସା ବି ଆମକୁ ମିଳିଯିବ।
ଆଚ୍ଛା ମନୁଆ, ଏ ବୁଦ୍ଧି ତ ତୋର ନୁହେଁ, ତୁ ଏ ବୁଦ୍ଧି କୋଉଠୁ ପାଇଲୁ?
ଆଉ ଆଉ ମୁଁ ପରା ସାରା ଦୁନିଆର ଟିକିନିକି ଖବର ରଖୁଛି।
କି ଖବର ତୁ ଜାଣିଲୁ ଯେ ତୋ ମୁଣ୍ଡରେ ଏ ବୁଦ୍ଧି ପଶିଲା?
ଜେଜ, ତୁମେ ଜାଣିଛ ଭାରତର ପ୍ରଧାନମନ୍ତ୍ରୀ ସିଏ କବାଡି ମାଲ ବିକୁଛନ୍ତି?
ଆୟ, ପ୍ରଧାନମନ୍ତ୍ରୀ ତାକୁ ବି ସର୍ଟ ପଡୁଛି ନା?
କିଏ ଅଯଥାରେ ପଡି ପଡିକି ଜିନିଷ ଗୁଡାକ ନଷ୍ଟ ହଉଛି, ତାକୁ ବିକି ଦେଇକି କମ ଟଙ୍କା ପାଇଲେ ନା ସିଏ?
କେତେ ଟଙ୍କା ପାଇଲେ?
40 କୋଟି।
ଏ କବାଡ଼ିଆ ଜିନିଷ ବିକିକି?
ଆଉ ତୁମେ ସିନା ରାଗୁଛ, ଆମର ଏଗୁଡାକ ବିକିଦେଲେ କେତେ ଟଙ୍କା ହବ ଜାଣିଛ?
ଏ ର ର ର, ପ୍ରଧାନମନ୍ତ୍ରୀ ରଦିଆ ଜିନିଷଟା କାହିଁ ବିକିଲେ?
କାହିଁକି ନା ପ୍ରତ୍ୟେକ ଜିନିଷର ସଦୁପଯୋଗ କରିବା ତାଙ୍କୁ ଜଣା।
ହଁ, ଏ କଥା ପ୍ରମାଣ କରୁଛି ଆଉ।
ତା ସାଙ୍ଗକୁ କେତେ ଜାଗା ଫାଙ୍କା ହେଇଗଲା ଜାଣିଛ ନା?
କେତେ?
8 ଲକ୍ଷ ସ୍କୋୟାର ଫୁଟର ଜାଗା ଫାଙ୍କା।
ଆରେ ବାহ!
ବାସ୍, ସଫେଇକୁ ସଫେଇ ହେଲା, ଜାଗା ବି ଫାଙ୍କା ହେଇଗଲା, ତା ସାଙ୍ଗକୁ କିଛି ଆୟ ବି ହେଲା।
ଆଚ୍ଛା, ସେ ଯୋଉ ଟଙ୍କାଟା ସେଟା ହବ କଣ?
ଦେଶବାସୀଙ୍କ କାମରେ ଲାଗିବ।
ରେ ରେ, ସେ ଦିବାଲି ପୂର୍ବରୁ କାହିଁକି କବାଡି ମାଲ ବିକିଲେ କହିଲୁ?
କାହିଁକି?
ଏଇ ଯୋଉ ଦିବାଲି ଭେଟି ଦେଲେନି କି, ପେଟ୍ରୋଲ ଉପରେ 5 ଟଙ୍କା, ଡିଜେଲ ଉପରେ 10 ଟଙ୍କା, ସେଇ ଟଙ୍କାଟା ବୋଧେ ଏଇଥିରୁ ଆଡଜଷ୍ଟ କଲେ।
ହଁ ହଁ ହଁ, ବାସ୍, ମୁଁ ସେଇଆ କହୁଛି, ଆମର ଇଏ ରଦିଆ ମାଲ ସବୁ ବିକିଦବା, ଦେଇକି ଆମେ ଦି ଜଣ ଆମ ପରିବାରକୁ ସେମିତି ଗୋଟେ ଭେଟି ଦବା।
ଆଚ୍ଛା, ଏଇ ଯୋଉ ବୁଦ୍ଧି ତୋ ମୁଣ୍ଡରେ ପଶିଛି, ସେଇଭଳିଆ ବୁଦ୍ଧି ସବୁ ରାଜ୍ୟ ସରକାରଙ୍କ ମୁଣ୍ଡରେ ପସନ୍ଦ ନା? କମ ରଦିଆ ଜିନିଷ ପଡ଼ି ପଡ଼ି ନଷ୍ଟ ହଉଛି।
ଏଇ ଯୋଉ ସରକାର କା ମାଲ ଦରିଆ ମେ ଡାଲ।
ହଁ ପରା, କମ ନଷ୍ଟ ହଉଛି ନା, ସେଗୁଡ଼ାକ ସବୁ ବିକିଦେଲେ ଆମକୁ ବି କିଛି ପାଣ୍ଠି ମିଳନ୍ତା, ରାଜ୍ୟବାସୀଙ୍କ କାମରେ ବି ଆସନ୍ତା।
ଜେଜ, ଏଇ ପ୍ରସ୍ତାବଟା ଆମେ ଦବା କିଓ?
ରେ, ବଡ଼ ବଡ଼ ଲୋକ ସେଠି ବସିଛନ୍ତି, କେଡ଼େ କେଡ଼େ ମୁଣ୍ଡ ତାଙ୍କର, ଏଡ଼େ ମୁଣ୍ଡ ଥାଇ ସେ କଣ କେବେ ପ୍ରସ୍ତାବ ଶୁଣିବେ ଆମର? ଯଦି ଶୁଣିବାକୁ ହେବେ ପ୍ରିପେୟାର, ତାହେଲେ ଆମ ପ୍ରସ୍ତାବରେ ରଦିମାଲ ବିକିଲେ ଉନ୍ନତି ହବ ରାଜ୍ୟର।
ଦେଖ ଖବର, ରଖ ନଜର।